ଡୋର ଖୋଲା ଖୋଲି କରିକି ଖୋଲା ପରେ ମୋ ସହିତ ଏମିତି ପୁରା ଟୋଟାଲ ଉଲଗ୍ନ କରିକି ମୋ ସହିତ ଏମିତି ବ୍ୟବହାର କରିଛନ୍ତି।
ସାଙ୍ଗମାନେ, ସିଏ ଥିଲେ ଟୁଙ୍ଗୁରୁ ଭୋଳ, ଇଏ ହେଉଛନ୍ତି ଭାଉଜ ନୁଙ୍ଗୁଡ଼ା ନୁଙ୍ଗୁରୁ ଭୋଳ।
जनता माफ नहीं करेगी।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଆଚ୍ଛା ଭାଉଜ, ତମ ଅଭିଯୋଗ କଣ?
ଘରେ କେହି ନଥିବା ଅବସ୍ଥାରେ ମୋ ଦିଅର ରୁହନ୍ତି, ଦିଅର ନଥିଲା ବେଳେ ମୋ ସହିତ ଏମିତି ବ୍ୟବହାର ସେ କରନ୍ତି। ରୋଷେଇ କରୁଥିବେ, ଆସିକି ପଛୁଆ ମତେ ମାଡି ବସିବେ ଆଉ ଟୋଟାଲ ଉଲଗ୍ନ କରିକି ମୋ ସହିତ ଏମିତି ବ୍ୟବହାର କରିଛନ୍ତି।
ସାଙ୍ଗମାନେ, ଭାଉଜଙ୍କ ଅଭିଯୋଗ ପୁରା ସାଂଘାତିକ। ମୁଁ ଏହା ରାୟ ଦେବି ଯେ ନୁଙ୍ଗୁରୁ ଭୋଳର କୋଳି ଦିଟା କଇଁଚିରେ କଟାଯାଉ, କାରଣ ନା ଥିବ କୋଳି ନା ଉଠିବ ତା ନଳି।
ये बड़ी अच्छी बात कही आप।
ପୁରା ଶାଢୀ ଚେଞ୍ଜ କରିଲା ପରେ ଡୋର ବାଡେଇକିନି ମୁଁ ଡୋର ଖୋଲା ଖୋଲି କରିକି ଖୋଲା ପରେ ମୋ ସହିତ ଏମିତି ପୁରା ଟୋଟାଲ ଉଲଗ୍ନ କରିକି ମୋ ସହିତ ଏମିତି ବ୍ୟବହାର କରିଛନ୍ତି।
ସାଙ୍ଗମାନେ, ଇଏ ତ ଥିଲା କିଛି ହସ ମଜା କଥା, କିନ୍ତୁ ଅସଲ ସତ କଥା ହେଉଛି ଯେ ଭାଉଜ ହେଉଛନ୍ତି ମା ସମାନ। ଏତିକି କଥା କହି ମୁଁ ସୁଧୁରିଯ ସୁଧୁରିଯ ବାଳୁଙ୍ଗା ମାନେ, ଟିକେ ବାଳୁଙ୍ଗାରୁ ଧାନ ହେଇଯ ରେ।